ରାଜଧାନୀରେ ଲଜ୍ଜା। ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଜଣେ ବିବାହିତା ମହିଳାଙ୍କୁ ବନ୍ଧୁକ ମୁନରେ କାରରେ ନେଇ ଦୁଷ୍କର୍ମ ହୋଇଥିବା ଅଭିଯୋଗ ଆସିଛି। ଏନେଇ ମହିଳା ଜଣକ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଚାରିଜଣ ଦୁର୍ବୃତ୍ତ ମହିଳାଙ୍କୁ ଗଣଦୁଷ୍କର୍ମ କରିଥିବା ନେଇ ସେ ଅଭିଯୋଗ ଆଣିଛନ୍ତି। ତେବେ ଏଯାଏ ଦୁର୍ବୃତ୍ତଙ୍କ ଟେର ମିଳିନଥିବା ବେଳେ ମହିଳାଙ୍କ ଡାକ୍ତରୀ ମାଇନା କରି ବୟାନ ରେକର୍ଡ କରିଛି ପୋଲିସ। ଘଟଣାସ୍ଥଳରେ ମଧ୍ୟ ପୋଲିସ ଛାନଭିନ ହୋଇଛି ଏବଂ ସବୁଠୁ ବଡ଼ କଥା, ମହିଳାଙ୍କ ସୁରକ୍ଷାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ତିଆରି ହୋଇଛି, ଯେଉଁଠି ରାଜଧାନୀରେ ଏଠି ମହିଳା ସୁରକ୍ଷିତ ନାହାନ୍ତି, ଯାହା ଏହି ପୁରା ଘଟଣାକ୍ରମ ପରେ ବୟାନ କରୁଛି।
ସେମାନେ କ'ଣ କରୁଛନ୍ତି, ବାଟରେ ଯେତେବେଳେ ମୋତେ ଦେଖିଛନ୍ତି, ଆଉ କୁଆଡ଼େ ଯାଉଛ ଭାଉଜ? ମୁଁ କହିଲି ମୁଁ ତ ତମକୁ ଚିହ୍ନିନି। ନା ହଁ ତ ମୁଁ ତ ଚିହ୍ନିଛି ତମକୁ, ଆଉ ଭାଇ କହିଛନ୍ତି ତମେ ଆସ। ମୁଁ କହିଲି ନାଇଁ ମୁଁ ଯିବିନି। କହିବା ଭିତରେ ମୋତେ ଟଣା ଓଟରା କରିଛନ୍ତି। ମୁଁ ଯେତେବେଳେ ଜବରଦସ୍ତି ନାହିଁ କରିଛି, ମୋତେ କାର୍ ଭିତରକୁ ପେଲି ଦେଇଛନ୍ତି ବନ୍ଧୁକ ଦେଖେଇକି। ମୁଁ ତାପରେ କହିଲି ବନ୍ଧୁକ କାହିଁ ମୋତେ ଦେଖେଇକି ନେଉଛ? ନା ଆସ ଆମ ଭାଇ ପାଖେ ଛାଡ଼ିଦେବ। ମୁଁ କହିଲି ଭାଇ ପାଖେ ତ ଛାଡ଼ିବ, ମୋତେ କାହିଁ ଏତେ ଅତ୍ୟାଚାର କରୁଛ? ନା ଭାଉଜ ମୁଁ ଫୋନ୍ କରୁଛି। ଫୋନ୍ କରିକି ଯେତେବେଳେ କହିଲେ ସୁଇଚ୍ ଅଫ୍ ଭାଇର ଅଛି, ଆଉ ମୁଁ ନେଇକି ଛାଡ଼ିଦେବି। ଏମିତି କହି ମୋତେ ବାଟରେ ଯେତେବେଳେ ଟେକିକି ନେଇଛନ୍ତି, ଗୋଟେ ବିଲ୍ଡିଂ, ତିନି ତାଲା ବିଲ୍ଡିଂ ଥିଲା, ସେଇଠି ନେଇକି ଚାରିଜଣ ମୋତେ ଧର୍ଷଣ କରିଛନ୍ତି। ଫେବୃଆରୀ 26 ସେଇଦିନ ରାତି ଯେତେବେଳେ ମୁଁ ଏମିତି ରାତି ଗୋଟେ ବେଳେ ମୋତେ ଆଣି ଛାଡ଼ିଛନ୍ତି। ମୁଁ ଯେତେବେଳେ ଆସିକି ଥାନାରେ କହିଛି, ଥାନାରେ ଶୁଣିଲେନି, ମୋତେ ପାଟି କଲେ, କହିଲେ ତମେ ଯାଅ। ମୁଁ କହିଲି ମୋର ଏମିତି ଏମିତି ହେଇଛି ଯେତେବେଳେ କହିଲି, ସେ ଶୁଣିଲେ, କହିଲେ ତମେ ଯିବ ନା ଦେଖିବ? ତାପରେ କହିଛନ୍ତି ମୁଁ ସେ ଶିବ ମନ୍ଦିରରେ ଶୋଇପଡ଼ିଛି। ଅଭିଯୋଗ କରିବି କ'ଣ, ମୋତେ ଡରେଇ ଦେଇଥିଲେ, ମୋତେ ବନ୍ଧୁକ ଦେଖେଇଥିଲେ, ଡରେଇ ଦେଇଥିଲେ। ମୁଁ ପୁରା କହିଲେ ଯେ ଡେଇଁ ପଡ଼ିବି କହିଲା, ମୋତେ କହିଲେ ଯେ ଆଉ ଡେଇଁବୁ ଯଦି ଆମ କଥା ଯଦି ନ ଶୁଣୁ ତୋ ସ୍ୱାମୀ ତୋ ପିଲାକୁ ମାରିଦେବୁ ଯଦି ତୁ କେଉଁଠି କହିଥିବୁ। ତାହେଲେ ମୁଁ ପୁରା ଡରି ଯାଇଛି। ଯେତେବେଳେ ମୋତେ ବହୁତ ହଇରାଣ ଅତ୍ୟାଚାର କରିଦେଇଛନ୍ତି।
ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ସ୍ନିଗ୍ଧ ଚନ୍ଦନ, ବର୍ତ୍ତମାନ ସମୟରେ ଘଟଣାକୁ ନେଇ ସତ୍ୟାସତ୍ୟ ସାମ୍ନାକୁ ଆସିଲାଣି କି ନାହିଁ? ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଛି କି ନାହିଁ? ପ୍ରାଥମିକ ତଦନ୍ତରୁ କିଛି ତଥ୍ୟ ସାମ୍ନାକୁ ଆସିଲାଣି?
ନିଶ୍ଚିତ ଭାବରେ ପ୍ରବୀଣ, ଯାହା ଦେଖିବାକୁ ଗଲେ ଯେଉଁ ମହିଳାଙ୍କ ସହିତ ଯେଉଁ ଦୁଷ୍କର୍ମ ହୋଇଥିଲା, ସେ ଦୁଷ୍କର୍ମ ଯେଉଁ ଥାନାରେ ଯେଉଁ ଅଭିଯୋଗ ହୋଇଛି, ସେ ଅଭିଯୋଗ ଆଧାରରେ ଏବେ ପୋଲିସ ତଦନ୍ତ କରୁଛି। ତଦନ୍ତ କଲା ପରେ ଜଣାପଡ଼ିବ ମହିଳା ଯେଉଁ ଅଭିଯୋଗ କରିଛନ୍ତି, ଅଭିଯୋଗ ପଛରେ କେତେ ସତ୍ୟାସତ୍ୟ ଅଛି ଏବଂ ଅଭିଯୋଗକୁ ଯେଉଁ ଚାରିଜଣ, ଯେଉଁ ମହିଳା ଜଣକ ଯେଉଁ ଯାହାଙ୍କ ଯେଉଁ ଚାରିଜଣଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ସେ ଚାରିଜଣ କେଉଁ ଅଞ୍ଚଳର, ସେ କ'ଣ ପାଇଁ ଏହି ମହିଳାଙ୍କୁ ଏଭଳି ମାନେ ଗଣଦୁଷ୍କର୍ମ ଟେକି ନେଇ ଗଣଦୁଷ୍କର୍ମ କରିଛନ୍ତି, ତା ସବୁ ଏବେ ପୋଲିସ ତଦନ୍ତ କରୁଛି। ଯାହା ଦେଖିବାକୁ ଗଲେ ମହିଳା ଜଣଙ୍କ 26 ତାରିଖ ରାତିରେ, ଫେବୃଆରୀ 26 ତାରିଖ ରାତିରେ ସେ ତାଙ୍କର ବାପ ଘରକୁ ନିଜ ଝିଅକୁ ଦେଖା କରିବାକୁ ଆସିଥିଲେ। ଯେତେବେଳେ ଦେଖା କରିବାକୁ ଆସିଥିଲେ, ଠିକ୍ ଲକ୍ଷ୍ମୀସାଗରର ପାଖରେ, ଲକ୍ଷ୍ମୀସାଗର ଥାନା ପାଖରେ ତାଙ୍କୁ କିଛି ଦୁର୍ବୃତ୍ତ ଯେ ଭାଉଜ ବୋଲି ସମ୍ବୋଧନ କରି ଭାଇଙ୍କ ପାଖରେ ଛାଡ଼ିଦେବୁ କହି ତାଙ୍କୁ ମାନେ ଜୋର ଜବରଦସ୍ତ କରିଥିଲେ ଗାଡ଼ିରେ ବସିବା ପାଇଁ। କିନ୍ତୁ ମହିଳା ଜଣକ ତାଙ୍କୁ ଚିହ୍ନି ନଥିବାରୁ ସେ ଗାଡ଼ିରେ ଯିବାକୁ ମନା କରିଦେଇଥିଲେ। କିନ୍ତୁ ଯେତେବେଳେ ମନା କରିଦେଇଥିଲେ ସେ ମହିଳା ଜଣକ, ତାଙ୍କୁ ବନ୍ଧୁକ ଦେଖାଇ ବାଧ୍ୟବାଧକତା କରାଯାଇଥିଲା ଗାଡ଼ିରେ ବସିବା ପାଇଁ।
ଚନ୍ଦନ, ମହିଳା ଜଣକ କି ପୋଲିସ ବର୍ତ୍ତମାନ କାହାକୁ ଡାଉଟ୍ ବା ସନ୍ଦେହ କରୁଛି କି? କାରଣ ଦେଖନ୍ତୁ, ମହିଳା ଜଣଙ୍କର ପୁରା ପ୍ରତିକ୍ରିୟା ଶୁଣିବା ପରେ ଏମିତି ଲାଗୁଛି କି ଚିହ୍ନା ପରିଚୟ ଏମିତି କାମ କରିଥାଇ ପାରନ୍ତି। ଭାଉଜ ସମ୍ବୋଧନ କରିବା ପରେ ଭାଇଙ୍କ ପାଖକୁ ଛାଡ଼ିଦେବାକୁ କହିବା ଏବଂ ପରେ ପରେ ସ୍ୱାମୀଙ୍କୁ ଏବଂ ପିଲା ଛୁଆଙ୍କୁ ମାରିଦେବାର ହତ୍ୟା ଧମକ ଦେବା, ଏହା ପଛରେ ଏମିତି ଲାଗୁଛି ଚିହ୍ନା ପରିଚୟ କିଏ ଗୋଟେ ହେଇଥାଇ ପାରନ୍ତି, ଯିଏକି ଏ ପୁରା ଘଟଣାକ୍ରମକୁ ଘଟାଇଥାଇ ପାରନ୍ତି। ପୋଲିସ ଏଭଳି ସନ୍ଦେହ କରୁଛି ନା ତଦନ୍ତର ଆଉ କୌଣସି ଦିଗ ଅଛି ପୋଲିସର?
ଯାହା ପୋଲିସ ଅଧିକାରୀଙ୍କ ସହିତ ଆମେ ଯାହା କଥା ହେଇଥିଲୁ, ଏହା କୌଣସି ପୂର୍ବ ଶତ୍ରୁତାକୁ ନେଇ ଘଟିଥାଇ ପରି ଯାହା ଅନୁମାନ କରାଯାଉଛି। ଆମେ ସିଧାସଳଖ କହିପାରିବାନି ଯେ କି କୌଣସି ଯେଉଁ ଚାରିଜଣ ବ୍ୟକ୍ତିଙ୍କ ନାଁ ନେଉଛନ୍ତି ମହିଳା ଜଣକ, ତାଙ୍କ ମଧ୍ୟରୁ ମହିଳା ଜଣକ ସିଧାସଳଖ ଜଣେ ବ୍ୟକ୍ତିଙ୍କ ନାଁ ନେଉଛନ୍ତି, ସେ ଚିହ୍ନି ନାହାନ୍ତି, ସେ ବ୍ୟକ୍ତି ଜଣକୁ ମହିଳା ଜଣକ ଚିହ୍ନି ନାହାନ୍ତି। କିନ୍ତୁ ସେ ଚିହ୍ନି ନଥିବା ହେତୁ ମହିଳା ଜଣକ ଗାଡ଼ିରେ ବସିବା ପାଇଁ ମନା କରିଦେଇଥିଲେ, ଯେଉଁଥିପାଇଁ କି ଆଜି ତାଙ୍କୁ ଏଭଳି ଦୁଷ୍କର୍ମର ଶିକାର ହେବାକୁ ପଡ଼ିଛି। ଗୋଟେ କଥା କହିବାକୁ ଗଲେ ମହିଳାଙ୍କ ସ୍ୱାମୀ ମଧ୍ୟ ଆଜି ଯାହା ଗଣମାଧ୍ୟମରେ ପ୍ରକାଶ କରିଛନ୍ତି, ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି, ସେ ମହିଳାଙ୍କର ଯେଉଁ ଚାରିଜଣ ଜୋର ଜବରଦସ୍ତ ତାଙ୍କୁ ଉଠାଇ ନେଇ ଏଭଳି ଦୁଷ୍କର୍ମ କରିଛନ୍ତି, ମହିଳାଙ୍କ ସ୍ୱାମୀ ମଧ୍ୟ ଚିହ୍ନି ନାହାନ୍ତି। କିନ୍ତୁ ଥାନା ଅଧିକାରୀ ଯାହା କହୁଛନ୍ତି ଯେ ମହିଳାଙ୍କ ସ୍ୱାମୀଙ୍କ ସହିତ ଏଇ ଚାରିଜଣ ବ୍ୟକ୍ତିଙ୍କର କୌଣସି ପୂର୍ବ ଶତ୍ରୁତା ଥାଇପାରେ ବୋଲି, କାହିଁକି ନା ମହିଳାଙ୍କ ସ୍ୱାମୀ ଏପଟେ ସେଇ ଯେଉଁ ପୂର୍ବ ଶତ୍ରୁତା।
ଖଣ୍ଡନ କରିଛନ୍ତି, କହିଛନ୍ତି ମୁଁ ତାଙ୍କୁ ଚିହ୍ନିନି, ସେ କିଏ ଏପର୍ଯ୍ୟନ୍ତ ଜାଣିନି। କିନ୍ତୁ ଜଣକ ମୁଣ୍ଡ ଲେଙ୍କା ବୋଲି ଜଣେ ବ୍ୟକ୍ତିଙ୍କର ସ୍ୱାମୀ ନାଁ ନେଇଛନ୍ତି। ସେ କେତେ ଦୂର ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି ତାହା ତଦନ୍ତ କଲା ପରେ
ଚନ୍ଦନ, ଯେଉଁ ଜାଗାରେ ପୁରା ଘଟଣା ଘଟିଥିଲା ସେଇ ସ୍ଥାନକୁ ବର୍ତ୍ତମାନ ପୋଲିସ ପହଞ୍ଚିଲାଣି କି ନାହିଁ, ଛାନଭିନ ପ୍ରକ୍ରିୟା ଆରମ୍ଭ ହେଲାଣି କି ନାହିଁ, କୌଣସି ପ୍ରତ୍ୟକ୍ଷ କି ପରୋକ୍ଷଦର୍ଶୀ ସାମ୍ନାକୁ ଆସିଲେଣି କି ଯିଏକି ପୁରା ଘଟଣାକ୍ରମ ବିଷୟରେ ଖୋଲାଖୋଲି କହିପାରୁଥିବେ?
ନିଶ୍ଚୟ ଭାବରେ ସେଇ ସ୍ଥାନକୁ ଲକ୍ଷ୍ମୀ ସାଗରର ପୁରା ପାଖରେ ଗୋଟେ ଶିବ ମନ୍ଦିର ଅଛି, ସେ ଶିବ ମନ୍ଦିର ପାଖରେ ହିଁ ଘଟଣା ଘଟିଛି। ପୋଲିସ ଘଟଣାର ଅଭିଯୋଗ, ମହିଳା ଜଣକ ଅଭିଯୋଗ କଲା ପରେ ସେ ଘଟଣାସ୍ଥଳକୁ ଯାଇଥିଲା, ଯାଇକି ତଦନ୍ତ ମଧ୍ୟ କରୁଛି। ପରେ ଯେହେତୁ ଏ ଘଟଣା ବିଳମ୍ବିତ ରାତିରେ ଘଟିଛି, ସେଥିପାଇଁ ଯେଉଁ ଘଟଣାର ଆଖପାଖ ଲୋକଙ୍କର ପୋଲିସ ହୁଏତ ପ୍ରତିକ୍ରିୟା ନେଇଥିବ, କିନ୍ତୁ ଏଯାଏ କୌଣସି ପ୍ରତିକ୍ରିୟା ମିଳିପାରିନି। ଆମେ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଏ ବିଷୟରେ ସ୍ଥାନୀୟ ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିନି, ଯେହେତୁ ଏ ରାତିରେ ଘଟଣା ଘଟିଥିଲା। ତ ଏଇ ଘଟଣା ଯେହେତୁ ଯେଉଁ ଜାଗାରେ ଯେଉଁ ତିନି ମହଲା କୋଠା କଥା ମହିଳା ଜଣକ କହୁଛନ୍ତି, ଯେଉଁ ମହିଳାଙ୍କୁ ତିନି ମହଲା କୋଠାରେ ନେଇକି 3 ଦିନ ଗଣଦୁଷ୍କର୍ମ କରାଯାଇଥିଲା, ସେଇ କୋଠାକୁ ମଧ୍ୟ ପୋଲିସ ଯାଇଥିବା ବିଶେଷ ସୂତ୍ରରୁ ଖବର ମିଳୁଛି। ସେ କେତେ ଦିନ ସେ ମହିଳାଙ୍କୁ ସେ କୋଠା ଭିତରେ ରଖାଯାଇଥିଲା, କେତେ ଜଣ ସେଇ କୋଠାରେ ଥିଲେ, ଏସବୁର ତଦନ୍ତ କରିବ ଲକ୍ଷ୍ମୀସାଗର ଥାନା ପୋଲିସ। ଏପଟେ ମହିଳାଙ୍କର ବୟାନ ରେକର୍ଡ 161 ଆଧାରରେ ବୟାନ ରେକର୍ଡ କରାଯାଇଛି। ଡାକ୍ତରୀ ମାଇନା କରିକି ମହିଳା ଜଣଙ୍କୁ ଘରକୁ ପଠାଇ ଦେଇଛି ପୋଲିସ। ଏପଟେ ମହିଳାଙ୍କୁ ମଧ୍ୟ ଥାନାରେ ଅଭିଯୋଗ କରିଥିବାରୁ ଧମକପୂର୍ଣ୍ଣ, ତାଙ୍କୁ ଧମକ ଆସୁଛି ଯେ କି ଯୋଉ ଆମ ନାଁରେ ଯୋଉ ଅଭିଯୋଗ କରିଛ ଉଠାଇ ନିଅ, ନଚେତ ଆମେ ତାଙ୍କ ସ୍ୱାମୀ ଆଉ ଛୁଆ ପିଲାଙ୍କୁ ମାରିଦେବୁ। ଏଥିପାଇଁ ମହିଳା ଜଣକ ମଧ୍ୟ ଭୟରେ ଅଛନ୍ତି। ମହିଳାଙ୍କ ସ୍ୱାମୀ ଯାହା କହିବା କଥା, ଏଭଳି ଧମକପୂର୍ଣ୍ଣ ଆସୁଥିବାରୁ ତାଙ୍କୁ ସୁରକ୍ଷା ଦେବା ପାଇଁ ସେ ପୋଲିସକୁ ନିବେଦନ, ହାତ ଯୋଡ଼ି ନିବେଦନ କରିଛନ୍ତି।
ବର୍ତ୍ତମାନ ତାହେଲେ କଲ୍ ଡିଟେଲ୍ସ ଅନେକ କିଛି ତଥ୍ୟ ପଦାକୁ ଆଣିପାରେ ଆମେ କହିପାରିବା, ଫୋନ ଯୋଗେ ଯଦିଓ ଧମକ ଚମକ ମିଳୁଛି ମହିଳାଙ୍କୁ।
ନିଶ୍ଚିତ ଭାବରେ ମହିଳାଙ୍କ ପାଖକୁ ଯେଉଁ କଲ୍ ଆସୁଛି ବା ମହିଳାଙ୍କ ସ୍ୱାମୀଙ୍କ ପାଖକୁ ଯେଉଁ କଲ୍, ଯେଉଁ ଦୁର୍ବୃତ୍ତମାନେ କଲ୍ କରୁଛନ୍ତି, ପୋଲିସ ସେଇ କଲ୍ ଆଧାରରେ ସେ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିବ ବୋଲି ଯାହା ଅନୁମାନ କରାଯାଉଛି। ତ ସେଇ କଲ୍ ଆଧାରରେ ମହିଳାଙ୍କ ଅଧିକ ମହିଳାଙ୍କ ପାଖକୁ ଆସୁଥିବା କଲ୍କୁ ପୋଲିସ ଯାଞ୍ଚ କଲେ ହୁଏତ ବହୁତ ଜଲ୍ଦି, ବହୁତ ଶୀଘ୍ର ପହଞ୍ଚି ପାରିବ।
ପୁରା ଦିଗକୁ ନେଇକି, କୋଉ କୋଉ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ଛାନଭିନ କରୁଛି ଏବଂ ପୁରା ଘଟଣାକ୍ରମକୁ କେତେବେଳେ ସାମ୍ନାକୁ ଆଣୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ପ୍ରାଥମିକ ତଦନ୍ତ ଅନ୍ତତଃ ପକ୍ଷେ କେବେ ସରୁଛି ଏବଂ କ'ଣ ଷ୍ଟେଟମେଣ୍ଟ ଦିଆଯାଉଛି ପୋଲିସ ପକ୍ଷରୁ ତା ଉପରେ ବି ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ରାଜଧାନୀରେ ଆଉ ଏକ ଲଜ୍ଜାଜନକ ଘଟଣା ଘଟିଛି, ଯାହା ସମ୍ପର୍କରେ ସେ ସବିଶେଷ ସୂଚନା ଆପଣଙ୍କ ଆଗରେ ରଖୁଥିଲେ।